ତାମିଲନାଡୁ ବିଧାନସଭା ନିର୍ବାଚନରେ ଲୋକପ୍ରିୟ ତାମିଲ ଅଭିନେତା ଚନ୍ଦ୍ରଶେଖରନ ଜୋସେଫ ବିଜୟଙ୍କ ଦଳ ଟିଭିକେ ସଂଖ୍ୟାଗରିଷ୍ଠତା ଦଳ ଭାବେ ଉଭା ହୋଇ ସମସ୍ତଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ଟିଭିକେ ବର୍ତ୍ତମାନ ତାମିଲନାଡୁରେ ସରକାର ଗଠନ କରିବାକୁ ଯାଉଥିବା ବେଳେ ବିଜୟଙ୍କ ଗୋଟିଏ ଗାଡ଼ି ନମ୍ବର ଆହୁରି ଚର୍ଚ୍ଚା ସୃଷ୍ଟି କରିଛି। ସେହି ଗାଡ଼ି ନମ୍ବର ହେଉଛି TN 07 CM 2026, TN 07 CM 2026। 2024ରେ ବିଜୟଙ୍କ ଏକ ଚଳଚ୍ଚିତ୍ର ଆସିଥିଲା, ଯାହାର ନାମ ଥିଲା ଗୋଟ୍। ଏହି ଚଳଚ୍ଚିତ୍ରରେ ବିଜୟ CM 2026 ଉଲ୍ଲେଖ ଥିବା ଗାଡ଼ି ବ୍ୟବହାର କରିଥିଲେ। ଏହାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ତାଙ୍କ ଦଳ ଯେତେବେଳେ ରାଜ୍ୟରେ ସଂଖ୍ୟାଗରିଷ୍ଠତା ଦଳ ଭାବେ ଉଭା ହୋଇଛି, ଏହାପରେ ବିଜୟଙ୍କ ସମର୍ଥକ ଏବଂ ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀମାନେ ସେହି ଗାଡ଼ିର ଫଟୋକୁ ପୋଷ୍ଟ କରିବାରେ ଲାଗିଛନ୍ତି। 2026କୁ ନିର୍ବାଚନୀ ବର୍ଷ ଭାବେ ପୂର୍ବରୁ ବିଜୟ ସୂଚନା ଦେଇଥିଲେ ଏବଂ ସେହି ବର୍ଷ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦୃଢ଼ ନିଷ୍ପତ୍ତି ନେବା ସହିତ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜୟ ସେହି ଗାଡ଼ି ସହିତ ଥିବାବେଳର ଗୋଟିଏ ଭିଡିଓ ପୋଷ୍ଟ କରାଯାଇ ଏହା ତାଙ୍କର ମାଷ୍ଟର ପ୍ଲାନ୍ ଥିଲା ବୋଲି ମଧ୍ୟ କୁହାଯାଉଛି।